ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରବିବାର ଦିନ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖା ପକ୍ଷରୁ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଗାସାହି ବ୍ରହ୍ମପୁରଠାରେ ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 27ରୁ ଜାନୁଆରୀ 6 ଦୀର୍ଘ 11 ଦିନ ଧରି ଚାଲିଥିବା ଭଗବତ ସେବାରେ ଶେଷ ଦିନ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଭଗବତ ସେବାରେ ପଣ୍ଡିତ ଶ୍ରୀ ଜଗନ୍ନାଥ ପଣ୍ଡା, ସନ୍ଥ ଶ୍ରୀ ସୋମନାଥ ଦାସ ମହାରାଜ ଭଗବତ ମହାପୁରାଣ ବୁଝାଇଥିଲେ। 16 ତାରିଖରେ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 20ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକୁ ପଣ୍ଡିତ ଶ୍ରୀ ଗୋପାଳକୃଷ୍ଣ ପାଢ଼ୀ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ, ବିଶିଷ୍ଟ ଅତିଥି ଶ୍ରୀ ତିରୁପତି ମହାନ୍ତ, ଶ୍ରୀ ମଧୁସୂଦନ ଗଡ଼ନାୟକ, ମୁଖ୍ୟ ବକ୍ତା ଡକ୍ଟର ହୃଷିକେଶ ପାଣିଗ୍ରାହୀ ଉପସ୍ଥିତ ରହି ସନାତନ ଧର୍ମର ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିରେ ଗୋବର୍ଦ୍ଧନ ମଠର ଭୂମିକା ଏବଂ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। କଞ୍ଚୁଡୁ ମଠର ଶ୍ରୀ ମହନ୍ତ ହରିହର ଦାସ ମହାରାଜ ଭଗବତ ଦର୍ଶନ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ସ୍ଥାନୀୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ତଥା ପୂର୍ବତନ କର୍ପୋରେଟର ଶ୍ରୀମତୀ ପି ଆଶାରାଣୀ ଓ ରାଜେଶ ଉପସ୍ଥିତ ଥିଲେ। ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, କର୍ପୋରେଟର ଦଣ୍ଡପାଣି ନାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, JSB TV.